ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ। ଆମ ରାଜ୍ୟରେ ସ୍କୁଲରେ ପଢ଼ାଯିବ 21 ଜନଜାତି ଭାଷା। ସେପଟେ ରାଜ୍ୟରେ ଅଥେ ହେଉଛି କରୋନା। ପ୍ରତି ସମୟରେ ଦେଖିବାକୁ ମିଳୁଛି, ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକଙ୍କୁ କରୋନା ଆକ୍ରାନ୍ତ କରୁଛି। ରାଜ୍ୟ ତଥା ଦେଶରେ ପୁଣି କରୋନା କରୁଛି କଲବଲ। ୟାର ଭିତରେ ପୁଣି ଆସୁଛି ବଡ଼ ଖବର, ପୁଣି ବନ୍ଦ ହୋଇପାରେ ସ୍କୁଲ କଲେଜ। ସେପଟେ ରାଜ୍ୟରେ ଲଘୁଚାପ ପରେ ଲଘୁଚାପ, ବନ୍ୟା ଭୟ। ବନ୍ୟା ଯୋଗୁଁ ସ୍କୁଲ କଲେଜ ବନ୍ଦ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ସରକାର କ'ଣ ନେଉଛନ୍ତି ବଡ଼ ନିଷ୍ପତ୍ତି, ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଏବେ ପାରିଲାନି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, କେତେ ସଫଳ ହେବ ରାଜ୍ୟରେ ସ୍ଥିତି ଅନୁସୂଚିତ ଜାତି ଜନଜାତି ବିଭାଗ। ଚଳିତ ବର୍ଷରୁ ଅନୁସୂଚିତ ଜାତି ଜନଜାତି ବିଭାଗ ପରିଚାଳିତ ସମସ୍ତ ଆଦିବାସୀ ବହୁଳ ଆବାସିକ ସ୍କୁଲରେ 21 ଅନୁସୂଚିତ ଜନଜାତି ଭାଷା ପାଠ ପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ସଂହତି କାର୍ଯ୍ୟକ୍ରମ ଜରିଆରେ ଅନୁସୂଚିତ ଜାତି ଜନଜାତି ଗବେଷଣା କେନ୍ଦ୍ରରେ ଏହି ପାଠ୍ୟକ୍ରମର ବହି ସଂଶୋଧନ କରାଯାଉଛି ଏବଂ ଏହାପରେ ବହି ପ୍ରକାଶିତ ହେବ ବୋଲି ସୂଚନା ଦେଇଛନ୍ତି ସଂହତି କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ପରମାନନ୍ଦ ପଟେଲ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ସ୍ଥାନରେ ସେହି ଅଞ୍ଚଳର ମାତୃଭାଷାରେ ପ୍ରାଥମିକ ଶିକ୍ଷାଦାନର ବ୍ୟବସ୍ଥା ହେବା ଉଚିତ। ଏହା ହେଲେ ଅନ୍ୟ ଭାଷାରେ ପଢ଼ା ସହଜ ହୋଇଥାଏ। ରାଜ୍ୟରେ ସ୍ଥିତି ଜନଜାତିମାନେ ଏଥିରୁ ସର୍ବଦା ବଞ୍ଚିତ ହୋଇ ଆସୁଛନ୍ତି। ତେବେ ସାନ୍ତାଳୀ, ହୋ, ମୁଣ୍ଡା, ଜୁଆଙ୍ଗ, ଖଡ଼ିଆ ଭଳି ନିଜସ୍ୱ ମାତୃଭାଷା ରହିଥିଲେ ମଧ୍ୟ ସେମାନଙ୍କୁ ଓଡ଼ିଆ, ଇଂରାଜୀ କିମ୍ବା ହିନ୍ଦୀରେ ପଢ଼ାଯାଏ। ତେବେ 2006 ମସିହାରୁ ପ୍ରଥମ କରି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 3000ଟି ସ୍କୁଲରେ 21 ଜନଜାତି ଭାଷା ଅତିରିକ୍ତ ପାଠ୍ୟକ୍ରମ ଭାବରେ ପଢ଼ାଇବା ବ୍ୟବସ୍ଥା ହେଲା। 2017 ମସିହା ପରଠାରୁ ଏହି ଶିକ୍ଷାଦାନ ଏକ ପ୍ରକାର ଠପ୍ ହୋଇଯାଇଥିଲା। ତେବେ ଶିକ୍ଷକ ଅଭାବ ଏଥିପାଇଁ ବାଧକ ହୋଇଛି। ଅନୁସୂଚିତ ଜାତି ଜନଜାତି ବିଭାଗ ପକ୍ଷରୁ ପାଇଲଟ ପ୍ରୋଜେକ୍ଟ ଭାବରେ ପ୍ରଥମେ କେବଳ 100ଟି ଆବାସିକ ସ୍କୁଲରେ ଏହି ଭାଷା ପଢ଼ାଗଲା। କିନ୍ତୁ ଚଳିତ ବର୍ଷରୁ ସବୁ ସ୍କୁଲରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବ। ଖୁବ୍ ଶୀଘ୍ର ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ବହି ପ୍ରକାଶିତ ହେବ। ପୂର୍ବରୁ ଗଣଶିକ୍ଷା ବିଭାଗ ପରିଚାଳିତ ପାଠ୍ୟକ୍ରମ ବହି ଏଥିରେ ପ୍ରଚଳିତ ହେବ। ସେହି ବହିରେ ରହିଥିବା ତ୍ରୁଟି ସଂଶୋଧନ ସହିତ ବହିରେ ସ୍ଥାନୀୟ ଆଦିବାସୀ ସଂସ୍କୃତିକୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ହୋଇଛି। ଏଥିପାଇଁ କାର୍ଯ୍ୟ ଜାରି ରହିଛି। 21ଟି ଜନଜାତି ଭାଷା ଏକା ସହିତ ସବୁ ସ୍କୁଲରେ ପଢ଼ା ନଯାଇ ସେହି ଜିଲ୍ଲାରେ ଯେଉଁ ଜନଜାତି ଭାଷା କହୁଥିବା ସଂଖ୍ୟା ଅଧିକ ରହୁଛି, ସେହି ସ୍ଥାନରେ ସେହି ଭାଷା ପଢ଼ାଯିବ। ସଂହିତ କାର୍ଯ୍ୟକ୍ରମ ସଂଯୋଜକଙ୍କ ସୂଚନା ଅନୁସାରେ ସାନ୍ତାଳୀ ମୟୂରଭଞ୍ଜରେ, ହୋ କେନ୍ଦୁଝର, ମୟୂରଭଞ୍ଜ ବାଲେଶ୍ୱର, ମୁଣ୍ଡା ସୁନ୍ଦରଗଡ଼, କେନ୍ଦୁଝର ମୟୂରଭଞ୍ଜରେ, ଜୁଆଙ୍ଗ କେନ୍ଦୁଝରରେ, ଖଡ଼ିଆ ସୁନ୍ଦରଗଡ଼ରେ, ଓରାମ ସୁନ୍ଦରଗଡ଼ରେ, କିଷାନ ସମ୍ବଲପୁର, ଝାରସୁଗୁଡ଼ା, କୁଇ କନ୍ଧମାଳ, କଳାହାଣ୍ଡି, କୁଭି ରାୟଗଡ଼ା ଏବଂ କୋରାପୁଟ, ଗାଦବା କୋରାପୁଟ, କୋୟା ମାଲକାନଗିରି, ବସ୍ତା ମାଲକାନଗିରି, ତିତାଇ ମାଲକାନଗିରି, ଗଣ୍ଡି ନବରଙ୍ଗପୁର, ଦେଶିଆ ଅବିଭକ୍ତ କୋରାପୁଟ, ସାଦ୍ରି ସୁନ୍ଦରଗଡ଼, ସୌରା ଗଜପତି, ରାୟଗଡ଼ା, ଭୂମିଜ ବାଲେଶ୍ୱର, ମୟୂରଭଞ୍ଜ, ବିଞ୍ଝାଲ ବରଗଡ଼, ଭୁଞ୍ଜିଆ ଭାଷା ନୂଆପଡ଼ାରେ ପଢ଼ାଯିବ। ସେପଟେ ରାଜ୍ୟରେ ଭୟ ବଢ଼ାଉଛି କରୋନା। ବନ୍ଦ ହେବ କି ସ୍କୁଲ କଲେଜ? ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ସ୍ଥିତି ଦେଖି ନିଆଯାଇପାରେ ବଡ଼ ନିଷ୍ପତ୍ତି। ତେବେ ବର୍ତ୍ତମାନ ସମୟରେ କୌଣସି ନିଷ୍ପତ୍ତି ସରକାର ନେଇନାହାନ୍ତି, ଯାହାକି ଆଗକୁ ମଧ୍ୟ ସରକାର ଏହିଭଳି ସ୍ଥିତି ଜାରି ରହିଲେ ନେଇପାରନ୍ତି ବୋଲି କୁହାଯାଉଛି।